ଅନୁଗୁଳ ଜିଲ୍ଲାର ନବରତ୍ନ ଉଦ୍ୟୋଗ ନାଲକୋର ସର୍ବପୁରାତନ ଶ୍ରମିକ ସଂଗଠନ ନାଲକୋ ଶ୍ରମିକ କଂଗ୍ରେସ ୟୁନୀୟନ୍ ତାର 43ତମ ପ୍ରତିଷ୍ଠା ଦିବସ ନାଲକୋ ପ୍ରଶିକ୍ଷଣ କେନ୍ଦ୍ର ଅଡିଟୋରିୟମଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଆଇଏନ୍ଟିୟୁସିର ରାଜ୍ୟ ସଭାପତି ଡାକ୍ତର ରାମଚନ୍ଦ୍ର ଖୁଣ୍ଟିଆ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ନାଲକୋର ନିର୍ବାହୀ ନିର୍ଦ୍ଦେଶକ ଶ୍ରୀନିବାସ ସୁବ୍ରମଣ୍ୟମ ନରଲ ଯୋଗ ଦେଇଥିଲେ। ନାଲକୋ ପ୍ରତିଷ୍ଠାକୁ 44 ବର୍ଷ ହୋଇଥିବା ବେଳେ 43 ବର୍ଷ ଧରି ସଂଗଠନଟି ଶ୍ରମିକମାନଙ୍କ ହିତ ପାଇଁ କାର୍ଯ୍ୟ କରି ଆସୁଛି। ନାଲକୋର ନିଜସ୍ୱ ବିଦ୍ୟୁତ୍ କାରଖାନା ସିପିପିର ଚଳିତ ବର୍ଷ କର୍ମଚାରୀମାନଙ୍କ ଭୋଟ ପାଇ ସ୍ୱୀକୃତିପ୍ରାପ୍ତ ସଂଗଠନ ଭାବରେ ରହିଛି। ସଂଘର୍ଷ ସଫଳତାରୁ ଜନ୍ମ ନାଲକୋ ଶ୍ରମିକ କଂଗ୍ରେସ ୟୁନୀୟନ୍। ଘରୋଇକରଣ, ଆଲୁମିନା ବିକ୍ରି ବିରୋଧରେ ନାଲକୋ ଶ୍ରମିକ କଂଗ୍ରେସ ୟୁନୀୟନ୍ ଲଢ଼େଇ କରିଥିଲା ଓ ଲଢ଼େଇ କରି ସଫଳତା ମଧ୍ୟ ପାଇଥିଲା। ନବରତ୍ନ କମ୍ପାନୀ ନାଲକୋ ନିଜସ୍ୱ ତାପ ବିଦ୍ୟୁତ୍ କେନ୍ଦ୍ର ଅର୍ଥାତ୍ ସିପିପି ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ ସଂଘର୍ଷ କରୁଛି। ନବରତ୍ନ କମ୍ପାନୀ ନାଲକୋର ଭବିଷ୍ୟତ ଉପରେ ପ୍ରଶ୍ନବାଚୀ କାହିଁକି ସୃଷ୍ଟି ହେଉଛି ବୋଲି ପ୍ରଶ୍ନ କରିଥିଲେ ମୁଖ୍ୟ ଅତିଥି ଡାକ୍ତର ରାମଚନ୍ଦ୍ର ଖୁଣ୍ଟିଆ। ଶେଷରେ ନାଲକୋ ଶ୍ରମିକ କଂଗ୍ରେସ ୟୁନିୟନର ସାଧାରଣ ସମ୍ପାଦକ ବିଭବ ଜେନା ଧନ୍ୟବାଦ ଅର୍ପଣ କରିଥିଲେ।
43ତମ ପ୍ରତିଷ୍ଠା ଦିବସ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା। ରମେଶ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ ଯେଉଁ ୟୁନିୟନ ଗଠନ ହେଇଥିଲା, ଆଜି ସେ ୟୁନିୟନ ଷଷ୍ଠ ଥର ପାଇଁ ଗୁପ୍ତ ଭୋଟ ନିର୍ବାଚନରେ ବିଜୟୀ ହେଇଛି ଏବଂ ନାଲକୋର ଯେଉଁ ମୁଖ୍ୟ ସମସ୍ୟା ଗୁଡ଼ିକ ଅଛି, ତାହା ହେଲା ନାଲକୋର ଦୀର୍ଘ ଦିନ କାର୍ଯ୍ୟ କରି ଆସୁଥିଲେ ଏବଂ ପ୍ରଫିଟ୍ କରୁଥିଲେ ମଧ୍ୟ ସ୍ମେଲ୍ଟର ପ୍ଲାଣ୍ଟ, ମାଇନିଂ ଏବଂ ସିପିବିକୁ ଏକ୍ସପାନ୍ସନ୍ କରିବା ପାଇଁ ଯେତିକି ଇନଭେଷ୍ଟମେଣ୍ଟ ହେବା ଦରକାର, ସେତିକି ଇନଭେଷ୍ଟମେଣ୍ଟ ହେଇନି। ଅଧିକ ଇନଭେଷ୍ଟମେଣ୍ଟ ହେଲେ ନାଲକୋର ବିକାଶ ହେବା ସଙ୍ଗେ ସଙ୍ଗେ ଅଧିକ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି କ୍ରିଏଟ୍ ହେବ। ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ନାଲକୋରେ ଯେତିକି ଏମ୍ପ୍ଲୟମେଣ୍ଟ ସୁବିଧା ଅଛି, ନନ୍ ଏକ୍ଜିକ୍ୟୁଟିଭ୍ ଏବଂ ଏକ୍ଜିକ୍ୟୁଟିଭ୍ କ୍ୟାଡରରେ ଦୀର୍ଘ ଦିନ ଧରିକି ପୋଷ୍ଟ ଗୁଡ଼ିକ ଖାଲି ପଡ଼ିଥିଲେ ମଧ୍ୟ ସେ ପୋଷ୍ଟ ଗୁଡ଼ିକ ପୂରଣ ହୋଇନଥିବାରୁ କାର୍ଯ୍ୟ କରିବାରେ ଅସୁବିଧା ହେଉଛି। ତେଣୁ ମୋର ବିଚାରଧାରା ହେଉଛି, ତୁରନ୍ତ ନାଲକୋ ଖାଲି ଥିବା ପୋଷ୍ଟ ଗୁଡ଼ିକୁ ପୂରଣ କରିବା ଦରକାର, ଏକ୍ସପାନ୍ସନ୍ ପାଇଁ ଆବଶ୍ୟକୀୟ ଅର୍ଥ ମଞ୍ଜୁର କରିବା ଦରକାର ଏବଂ ନାଲକୋରେ କାର୍ଯ୍ୟ କରୁଥିବା ସମସ୍ତ ଠିକା ଶ୍ରମିକମାନଙ୍କୁ ଉପଯୁକ୍ତ ଦରମା, ତାଙ୍କର ସ୍ୱାସ୍ଥ୍ୟ ଚିକିତ୍ସା ଏବଂ ସାମାଜିକ ସୁରକ୍ଷା ପାଇଁ ଯେଉଁ ଉପଯୁକ୍ତ ବ୍ୟବସ୍ଥା ହେଇନି, ତାର ଉପଯୁକ୍ତ ବ୍ୟବସ୍ଥା ହେବା ଆବଶ୍ୟକ।
କିନ୍ତୁ ଏ ନାଲକୋ 44 ବର୍ଷ ଚାଲିଥିଲା ବେଳେ ନାଲକୋ ଶ୍ରମିକ କଂଗ୍ରେସ ୟୁନିୟନ ଏକ ସର୍ବପୁରାତନ ସଂଗଠନ ଆଜି 43ତମ ପ୍ରତିଷ୍ଠା ଦିବସ ପାଳନ କରୁଛି। ଏବଂ ବିଶେଷ କରି ଏ ଯେଉଁ ନାଲକୋରେ ସିପିପିରେ ଯେଉଁ ଅନୁଷ୍ଠିତ ହେଇଛି 8 ଥର ଗୁପ୍ତ ନିର୍ବାଚନ, ଯେଉଁ ରେକଗ୍ନିସନ୍ ନିର୍ବାଚନ ହେଇଛି, ଆମ ସଂଗଠନ 6 ଥର ନିର୍ବାଚିତ ହେଇଛି ଏବଂ ଗତ 4 ଥର ଲଗାତାର ମଧ୍ୟ ଲୋକଙ୍କ ଆଶୀର୍ବାଦ, ଲୋକଙ୍କ ସହଯୋଗରେ ଏହି ନାଲକୋ ଶ୍ରମିକ କଂଗ୍ରେସ ୟୁନୀୟନ୍ ଜୟଯୁକ୍ତ ହେଇଛି। ତେଣୁ ବିଶେଷ କଥା ହେଲା ଯେଉଁ ଲୋକମାନଙ୍କର ଯେଉଁ ଭରସା, ଯେଉଁ କର୍ମଚାରୀଙ୍କ ଆମ ପ୍ରତି ଯେଉଁ ସଦ୍ଭାବନା, ଯେଉଁ ସହଯୋଗ ରହିଛି, ଏହାରି ପଛରେ ଏକ ମୂଳ ଉଦ୍ଦେଶ୍ୟ ହେଲା ଯେ ଆମେ ନାଲକୋ ଶ୍ରମିକ କଂଗ୍ରେସ ୟୁନୀୟନ୍ ଗୋଟେ ପରିବାର ଭଳିଆ ଗୋଟେ ସଂଗଠନ, ଯେ ସମସ୍ତ କର୍ମଚାରୀଙ୍କର ସୁଖ ଦୁଃଖ ନୁହେଁ। ଏହି ସଂଗଠନ ପ୍ରଥମେ କାରଖାନାର ସୁରକ୍ଷା ଦେଖେ ଏବଂ କାରଖାନାର ସୁରକ୍ଷା ସହିତ କର୍ମଚାରୀଙ୍କର ମଧ୍ୟ ସୁରକ୍ଷା ଦେଖିଥାଏ।
କ'ଣ କହିବେ ଅନେକ?
ଗୋଟେ 43 ବର୍ଷ ପ୍ଲାଣ୍ଟ, ଯାହାକୁ କି ଠିକ୍ ସମୟରେ ଏହାକୁ ଏକ୍ସପାନ୍ସନ୍ କରିବା କଥା, ମଡ଼ର୍ଣ୍ଣାଇଜେସନ୍ କରିବା କଥା, ଏହାର ପ୍ରପର୍ ଯେଉଁ ମେଣ୍ଟେନାନ୍ସ କରିବା କଥା, ତାହା ଠିକ୍ସେ ହେଉନାହିଁ। ଏବଂ ବଡ଼ କଥା ହେଲା ହାଉସ୍ କିପିଂ ମଧ୍ୟ କାର୍ଯ୍ୟକାରୀ ଠିକ୍ସେ ହେଉନାହିଁ ଏବଂ ର ମେଟେରିଆଲ୍ସ ମଧ୍ୟ ଠିକ୍ ରହୁନାହିଁ। ଯେଉଁ ଆମର ପାୱାର ପ୍ଲାଣ୍ଟ ଅଛି, ଯେଉଁ କୋଇଲା ବେସ୍ଡ ଯେଉଁ ପ୍ଲାଣ୍ଟ ଅଛି, ଯାହାର ମାନେ ବର୍ତ୍ତମାନ ଗୋଟେ ମେକାନିଜିମ୍ ହିସାବରେ ଯଦି ଆପଣ ଦେଖିବେ, ତାହେଲେ ଏହାର କାର୍ଯ୍ୟ ମିନିମମ୍ 30 ବର୍ଷରୁ 35 ବର୍ଷ ଯିବା କଥା। ଆଜି 43 ବର୍ଷ 44 ବର୍ଷରେ ଚାଲିଛି ନାଲକୋ, କିନ୍ତୁ ଏହାକୁ କୌଣସି କାର୍ଯ୍ୟକାରୀ ବର୍ତ୍ତମାନ ଯେଉଁ ଏକ୍ସପାନ୍ସନ୍ କରିବା ପାଇଁ କୌଣସି କାର୍ଯ୍ୟକ୍ରମ ହେଇନାହିଁ। ନାଲକୋ ତରଫରୁ ତିନି ତିନି ଥର ଯେଉଁ ଡିଟେଲ୍ସ ପ୍ରୋଜେକ୍ଟ ରିପୋର୍ଟ ଯେଉଁ ଏକ୍ସପାନ୍ସନ୍ କରିବା ପାଇଁ ଦିଆହେଇଛି, କିନ୍ତୁ କୌଣସି କାର୍ଯ୍ୟକ୍ରମ କରାଯାଇ ନାହିଁ। ଆପଣ ଦେଖନ୍ତୁ, ରିଫାଇନାରୀର ଏକ୍ସପାନ୍ସନ୍ କାର୍ଯ୍ୟକ୍ରମ ଚାଲିଛି, ବ୍ରାଉନଫିଲ୍ଡ ଏକ୍ସପାନ୍ସନ୍ ଚାଲିଛି। ଆମ ପାଇଁ 280 ମିଲିୟନ ଟନ୍ର ଯେଉଁ ବର୍ତ୍ତମାନ ବକ୍ସାଇଟ୍ ମାଇନ୍ସ ମଧ୍ୟ ଆମକୁ ମିଳିଛି।
ତା ପରବର୍ତ୍ତୀ ଅବସ୍ଥାରେ ସ୍ମେଲ୍ଟର ଏକ୍ସପାନ୍ସନ୍ କରିବା ପାଇଁ କାର୍ଯ୍ୟକ୍ରମ ରହିଛି। କିନ୍ତୁ ବଡ଼ ଦୁଃଖର ବିଷୟ, ନାଲକୋ ମ୍ୟାନେଜମେଣ୍ଟ ଯେଉଁ ଆମର ବର୍ତ୍ତମାନ ଯେଉଁ CPP କାରଖାନା ଅଛି, ଯେଉଁ ନିଜସ୍ୱ ତାପଜ ବିଦ୍ୟୁତ କେନ୍ଦ୍ର ଅଛି, ନିଜସ୍ୱ ତାପଜ ବିଦ୍ୟୁତ କେନ୍ଦ୍ରକୁ କୌଣସି ଯେଉଁ କାର୍ଯ୍ୟକ୍ରମ ରଖିନାହାନ୍ତି ଯେଉଁ ଏକ୍ସପାନ୍ସନ୍ କରିବା ପାଇଁ। ବର୍ତ୍ତମାନ ଗୋଟେ ବଡ଼ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଯେ ନାଲକୋ ମ୍ୟାନେଜମେଣ୍ଟ ଚିନ୍ତା କରୁଛି 1200 ମେଗାୱାଟ୍ ପାୱାର ଇମ୍ପୋର୍ଟ କରିବା ପାଇଁ NTPC ଠାରୁ। ଆମେ ଏଇ ସଂଗଠନ ଏହାକୁ ଦୃଢ଼ ବିରୋଧ କରୁଛୁ ଯେ ଯଦି ନିଜସ୍ୱ ତାପଜ ବିଦ୍ୟୁତ କେନ୍ଦ୍ର ନିଜର ଅଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଆମର ନିଜସ୍ୱ ଯେଉଁ ଆସ୍ ନିଷ୍କାସନ ବ୍ୟବସ୍ଥା ଅଛି, ଆମ ପାଇଁ 180 ମିଲିୟନ ଟନ୍ର ଯେଉଁ କୋଇଲା ଖଣି ଉତ୍କଳ ED ମଧ୍ୟ ଅଛି, ଏସବୁ ଥାଇ ଯଦି ମ୍ୟାନେଜମେଣ୍ଟ ଚିନ୍ତା କରିବ ଯେ ଆମେ ପାୱାର ଇମ୍ପୋର୍ଟ କରିବୁ NTPC ଠାରୁ, ଏହାଠାରୁ ଦୁଃଖଦାୟକ ଏବଂ ଇଏ ବିଷୟ ଆଉ ନାହିଁ। ତେଣୁ ଆମେ ଚାହୁଁଛୁ, ଆମେ ମଧ୍ୟ ପ୍ରତ୍ୟେକ ସ୍ତରରେ, କେନ୍ଦ୍ର ମନ୍ତ୍ରୀଙ୍କ ସ୍ତରରେ ଏବଂ ମିନିଷ୍ଟରଙ୍କୁ, ଏଇ ଯେଉଁ ମାଇନ୍ସ ମିନିଷ୍ଟରଙ୍କୁ ମଧ୍ୟ ଆମେ ସ୍ମାରକପତ୍ର ଦେଇଛୁ ଏବଂ ଏହି ଅବସ୍ଥାରେ ଯେଉଁ ଆଡ଼ିସନାଲ୍ ସେକ୍ରେଟାରୀ ମାଇନ୍ସ ଅଛନ୍ତି ଏବଂ ବର୍ତ୍ତମାନ CMD ଦାୟିତ୍ୱରେ ଅଛନ୍ତି, ତାଙ୍କୁ ମଧ୍ୟ ଏଇ 2-3 ଦିନ ପୂର୍ବରୁ ମଧ୍ୟ ଏ ପ୍ଲାଣ୍ଟ ଏକ୍ସପାନ୍ସନ୍ କଥା, ରିକ୍ରୁଟମେଣ୍ଟ କଥା, ଯେଉଁ ରିକ୍ରୁଟମେଣ୍ଟର ଅଭାବ ବର୍ତ୍ତମାନ ଦେଖାଦେଲାଣି, ଯେଉଁ ରିଟାୟାରମେଣ୍ଟ କରୁଛନ୍ତି, ଯେଉଁ କୁଶଳୀ କର୍ମଚାରୀ ବର୍ତ୍ତମାନ ରିଟାୟାରମେଣ୍ଟ କରୁଛନ୍ତି। ବର୍ତ୍ତମାନ ଗୋଟେ ସମୟରେ 1100 କର୍ମଚାରୀ ନନ୍ ଏକ୍ଜିକ୍ୟୁଟିଭ୍ ଥିଲେ, ଆଜି ଦିନରେ 386ରୁ କମି ଆସିଲେଣି। ଏବଂ ଗୋଟେ ପ୍ଲାଣ୍ଟ ଯେଉଁଟେ କର୍ମଚାରୀ ଅଭାବ ଦେଖାଦିଏ, ଯେତେବେଳେ କୌଣସି କାର୍ଯ୍ୟକ୍ରମ ନ କରାଯାଏ ଯେଉଁ ପ୍ଲାଣ୍ଟର ଏକ୍ସପାନ୍ସନ୍ କରିବା ପାଇଁ, ମଡର୍ଣ୍ଣାଇଜେସନ୍ କରିବା ପାଇଁ, କୌଣସି ଆମେ ଯଦି ଏଇ ପ୍ଲାଣ୍ଟକୁ ଠିକ୍ସେ ଯଦି ରକ୍ଷଣାବେକ୍ଷଣ ନ କରାଯାଏ, କର୍ମଚାରୀ ଅଭାବ ଦେଖାଦିଏ, ତାହେଲେ ଏହାର ଭବିଷ୍ୟତ ନିଶ୍ଚୟ ଆଗାମୀ ଦିନ ଯେଉଁ ଆମ ପାଖରେ ସବୁ କଞ୍ଚାମାଲ ଅଛି, ଏହାକୁ ନେଇ ଆମେ ଭବିଷ୍ୟତ କଳ୍ପନା କରିପାରିବା ନାହିଁ। ତେଣୁ ଏହି ପରିସ୍ଥିତିରେ ଆମେ ମ୍ୟାନେଜମେଣ୍ଟକୁ ମଧ୍ୟ ଡିମାଣ୍ଡ ଦେଉଛୁ ଏବଂ ସରକାରଙ୍କ ଠାରେ ମଧ୍ୟ ଡିମାଣ୍ଡ ରଖିଛୁ ଯେ ପାୱାର ପ୍ଲାଣ୍ଟର ଏକ୍ସପାନ୍ସନ୍ ଠିକ୍ ସମୟରେ କରାଯାଉ, ଏ ପ୍ଲାଣ୍ଟକୁ ସୁରକ୍ଷିତ ରଖାଯାଉ। ଆଗାମୀ ପିଢ଼ି ଅଛନ୍ତି, ଆଗାମୀ ଭବିଷ୍ୟତ ଅଛନ୍ତି, ଏଠିକାର ଜମିହରା ପ୍ରଜା ଅଛନ୍ତି, ଗୋଟେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରାଯାଉ। ଗୋଟେ ପବ୍ଲିକ୍ ସେକ୍ଟର କମ୍ପାନୀର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିବା। ଲାଭ ଏଇ ଯେଉଁ ଲୋକାଲ ପେରିଫେରି ହେଉ କି ଆଗାମୀ ଯେଉଁ ସାରା ଓଡ଼ିଶାର ଯେଉଁ ଲୋକ ଅଛନ୍ତି, ଲୋକଙ୍କୁ ଯେ କର୍ମଚାରୀ ନିଯୁକ୍ତି ପାଇଁ ଆମେ ଦାବି ଉପସ୍ଥାପନ କରୁଛୁ ଏବଂ କର୍ମଚାରୀ ନିଯୁକ୍ତି, ପ୍ଲାଣ୍ଟର ଏକ୍ସପାନ୍ସନ୍, ଏଇସବୁ ଆମେ ମୁଖ୍ୟ ମୁଦ୍ଦା ରଖିଛୁ। ନାଲକୋ ଶ୍ରମିକ କଂଗ୍ରେସ ୟୁନୀୟନ୍ ଯେଉଁ ମୁଦ୍ଦାକୁ ନେଇ ଆମେ ନିର୍ବାଚନକୁ ଯାଇଥିଲୁ, ଲୋକଙ୍କର ସମର୍ଥନ ମଧ୍ୟ ଆମମାନଙ୍କୁ ଦିଆଯାଇଥିଲା ଯେ ଗୋଟେ ସଂଗଠନ ଲଗାତାର ଚାରିଥର ବିଜୟ ଲାଭ କଲା, ଯେ ସ୍ୱତଃପ୍ରବୃତ୍ତ ଭାବରେ ଗୋଟେ ଲୋକଙ୍କ ପାଖରେ ଯେଉଁ ଆଣ୍ଟି ଇନକମ୍ବେନ୍ସି ଥାଏ, ସେ ଆଣ୍ଟି ଇନକମ୍ବେନ୍ସି ନୁହେଁ ଯେ ଲୋକଙ୍କର ଏଇ ସଂଗଠନ କରିବା ପାରିବା ପଣିଆର ସଂଗଠନ, ଲୋକଙ୍କର ଇସ୍ୟୁ ନେଇ ଏ ସଂଗଠନ ଆଗକୁ ଚାଲେ, ପ୍ଲାଣ୍ଟର ଇସ୍ୟୁ ନେଇ ସଂଗଠନ ଆଗକୁ ଚାଲେ ଏବଂ ଲୋକଙ୍କର ଭରସା ଆଉ ନିଶ୍ଚୟ ଆମେ ସାକାର କରିବା ବୋଲି ଦୃଢ଼ ପ୍ରତିଶ୍ରୁତିବଦ୍ଧ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।